ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓ ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କରୋନା ଦୁନିଆ ସାରା ବ୍ୟାପୁଛି, ଆଉ କିଛି ଇନଫେକ୍ସନ୍ ବ୍ୟାପୁଛି, ତ ତାଠାରୁ ବଞ୍ଚିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ହାତକୁ ବାରମ୍ବାର ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କୁ ଦୁଇ ଟାଇପ୍ର ହ୍ୟାଣ୍ଡ ସାନିଟାଇଜର୍ ବନାଇବାର ଶିଖେଇବି, ଯେମିତି ଆପଣମାନେ ଘରେ ବେଶୀ ଆରାମସେ କରିପାରିବେ। ଏ ସାନିଟାଇଜର୍ ତିଆରି କରିବା ଜିନିଷ ଘରେ ହିଁ ଆଭେଲେବଲ୍ ଥିବ। ଆପଣମାନେ ମୋ ଇନଷ୍ଟାରେ ଫଲୋ କରିନାହାନ୍ତି, ଫୁଡ଼୍ ୱିଥ୍ ବବିତା ମାରିକି ଫଲୋ କରନ୍ତୁ। ପ୍ରସ୍ତୁତ କରିବା ସାମଗ୍ରୀ ହେଲା, ଏଠି ନେଇଛି ଅଧା ଚାମଚ ହଳଦୀ, ନିମ୍ବ ପତ୍ର 30ଟି, ତୁଳସୀ ପତ୍ର 20ଟି ଆଉ ଅଳ୍ପ କିଛି ଫିଟିକିରିକୁ ଗୁଣ୍ଡ କରିଦେଇଛି। ଗୋଟିଏ ସଫା କଢ଼େଇ ନେବା, ସେଥିରେ ଗୋଟେ ଗ୍ଲାସ୍ ସଫା ପାଣିକୁ ପକାଇଦେବା। ତା ଉପରେ ନିମ୍ବ ପତ୍ରକୁ ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ପତ୍ର ବି ଭଲ ଭାବେ ଫୁଟି ହୋଇ ଆସିଲାଣି। ସେଥିରେ ହଳଦୀ ଆଉ ଫିଟିକିରି, ତୁଳସୀକୁ ପକାଇଦେବା। ପକାଇକି ଆଉ 5ରୁ 10 ମିନିଟ୍ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଢାଙ୍କୁଣୀ ଘୋଡ଼େଇକି ହିଁ ଫୁଟେଇବା। ଏଠି ମୁଁ ପିଓର ଆଲୋଭେରା ନେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆଲୋଭେରା ଜେଲ୍ର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଟୁଛି। କାଟିକି ଆମେ ମଝିର ଆଲୋଭେରାକୁ ବାହାର କରିକି କରିଦେବା। ଆମର ହାତ କ୍ଲିନ୍ ହେବା ଦରକାର। ହାତକୁ ଭଲ ଭାବେ କ୍ଲିନ୍ କରିବେ ଆଉ ଯେଉଁ ଜାଗାରେ ରଖିବେ, ତାହା ବି କ୍ଲିନ୍ ହେବାର ଦରକାର। ଆଉ ଚାମଚ ମାଧ୍ୟମରେ ଏହାକୁ ଆମେ କାଢ଼ିଦେବା। ଆଲୋଭେରାକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଭଲ ଭାବେ ଫେଣ୍ଟି ସାରିବା ପରେ ଆମେ ଯେଉଁ ସିଝେଇଥିଲେ ନିମ୍ବ ପତ୍ରର ପାଣି, ତାହାକୁ ଆମେ ଛାଣିଦେବା। ଛାଣି ସାରିବା ପରେ ଆମେ ଏହାକୁ ଭଲିକି ମିକ୍ସ କରିଦେବା ଗୋଟେ ଚାମଚ ମାଧ୍ୟମରେ। ଆଉ ଗୋଟେ ସଫା ବୋତଲରେ ଏହାକୁ ଥୋଇଦେବା। ଯେପରି ଆପଣମାନଙ୍କର ଘରେ ତ ବୋତଲ ମାନେ ଥିବ, ସେ ବୋତଲରେ ହିଁ ଆପଣମାନେ ଏହାକୁ ରଖିଦେବେ, କିନ୍ତୁ ବୋତଲ ସଫା ଥିବା ଦରକାର। ମୁଁ ଏବେ ମୋ ହାତରେ ୟୁଜ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ହେଇଛି। ଆଉ ଗୋଟେ ସାନିଟାଇଜର୍ ବନେଇକି ଦେଖାଉଛି। ବହୁତ ଇଜି ଏହା କରିବାକୁ। ପ୍ରଥମେ ଆମେ ଗୋଟିଏ ସଫା ବୋତଲଟି ନେବା ଆଉ କିଛି ଡେଟଲ୍ ଦରକାର। ଆଉ ଏହା ପାତଞ୍ଜଳିର ତୁଳସୀ ନିମ୍ ଫେସ୍ ୱାଶ୍। ଏଠି ଆଲୋଭେରା ଜେଲ୍ ମୁଁ ଗୋଟେ 2 ଚାମଚ କାଢ଼ିକି ଅଳ୍ପ ଅଧା ଚାମଚ ହଳଦୀକୁ ପକାଇ ଦେଇଛି। ହଳଦୀ ପକାଇକି ଭଲ ଭାବେ ଫେଣ୍ଟି ଦେଇଛି। ଏବେ ଏହାକୁ ଆମେ ବୋତଲରେ ପୂରେଇ ଦେବା। ସଫା ବୋତଲରେ ପୂରେଇ ସାରିବା ପରେ ସେଥିରେ ଗୋଟେ ଚାମଚ ନିମ୍ ଫେସ୍ ୱାଶ୍ ଗୋଟେ ଚାମଚ ପକାଇଦେବା ତା ଜେଲ୍ଟା, ଆଉ ସେଥିରେ 2 ଚାମଚ ଡେଟଲ୍ ପକାଇଦେବା। ଆଉ।
ଆଉ ଆମେ ଏହାକୁ ଭଲ ଭାବେ ପୁରା ଘାଣ୍ଟିକି ମିକ୍ସ କରିଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋର ଭିଡ଼ିଓ କେମିତି ହେଇଛି। ତ ହେଇଗଲା ଆମର ହ୍ୟାଣ୍ଡ ସାନିଟାଇଜର୍। ରହିଲି, ନମସ୍କାର।